ହାଏ ଫ୍ରେଣ୍ଡ, ପବିତ୍ର ଅଁଳା ନବମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ଆଉ ଆମେ ଆଜିକା ଅଁଳା ନବମୀ ମାନୁଛୁଁ, ଦେଖୁନ୍ ତ ମୁଇଁ ସେଟା ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରୁଛେଁ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରିବେ, ନୂଆ ଅଛନ୍ ବୋଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଦେଖୁନ୍ ଆମର ବୃନ୍ଦାବତୀକେ ଆମେ କେନ୍ତା ସଜେଇଛୁଁ ଯେ, ଆଉ ଏଇଟା ସମସ୍ତେ ପୁରା କେତେ ବହୁତ ଭଲ ଲାଗୁଛେ। ଆଉ ମୁଜ ଏଇଟା କାଟିଛୁ, ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଦେଖୁଥାଉନ୍ ଭିଡ଼ିଓ କେନ୍ତା କରି। ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଏନ୍ତା ଲାଗି ରହିଥାଉ। ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା।
ଦୀପାୟ ନମଃ ଇତି ଦୀପଞ୍ଜତି ବ୍ରହ୍ମं ଦୀପମପେଦାतं ଦେବଜାतं ଭୂରସି ରୁଦ୍ରସି ଦେବତାଂ ଦିଗ୍ଦେବତାୟ ଦୀପାୟ ନମଃ ଇତି ଦୀପं ସମର୍ପୟାମି। ତସ୍ୟଂ ଇତି ଦୀପାୟ ନମଃ ଇତି ଦୀପଞ୍ଜତି ବ୍ରହ୍ମं ଦୀପମପେଦାतं ଦେବଜାतं ଭୂରସି ରୁଦ୍ରସି ଦେବତାୟम् ଅଦ୍ୟାହଂ ଇତି ପୁଷ୍ପାୟ ନମଃ। ଆତାସି କୁସୁମं ଶ୍ୟାମପଦ୍ମନାଭं ଶ୍ରେଷାं ଗଗନ ସଦୃଶं ମେଘବଚमिति ପୁନଃ ନମଃ। ଇଷ୍ଟାଦେବତାୟ ସ୍ଥାପନମିତି ନାରିକଳ ସ୍ଥାପନାୟ ନମଃ। ତସ୍ୟାହଂ ଇତି ବଟୁମନ୍ତ୍ରେ ଚାହं ନିରୂପିଚନ୍ଦଂ ଇତି ବଟୁଦେବତାଂ ଇତି ବାମଦେବପୁରୁଷं ଚନ୍ଦାः ଋଷଭ୍ୟାं ସଂଗ୍ରହିतं ଇତି ଶ୍ରୀ ସର୍ବଭୂତନାଥେ ଦେବଜାତି ଭବେ ସମିତି ଭୂଷାସନମାं ଋଷଭ୍ୟାନାं ସଂଗ୍ରହିतं ଇତି ଶ୍ରୀ ସର୍ବଭୂତନାଥେ ଦେବଜାତି ଭବେ ସମିତି ଭୂଷାସନାୟ ନମଃ। ଭୌମାଦିଗ୍ରହୟं ସନ୍ତୋଷିତାୟାं ପୁରୁଷं ईश्वरी सर्वभूतनाथे देवजाति भवे समिति कलशमुखे रुद्रदेवाय तस्मिति दुर्वाय नमः। त्र्यम्बके यजामहे सुगन्धं पुष्टिवर्धने देवजाति भवे सायम् अद्याहं इति नानाविपुष्पं समर्पयामि।
ପଜ କରନା କଥା।
तस्यं इति
ଏଟା କରିଦେଲି, ଏଟା କରିଦେଲି, ଏଟା ମିଡିଲ କରିଦିଅ, ସମାନ କର ଏଟାକେ।
दुर्नाधे देवजाति भवे सायं तस्यं इति वृन्दावताय
କମ ଲମ୍ବା କରିଦେ।
ଆରେ କରିଦେ ଆରେ ମୋଟା କରିଦେ ନା ତ।
नमः।
ନାଇଁ, ଭଲ ଅଛି ନା।
देवताय नमः।
ବାନ୍ଧି
ଭିତରେ ଯେତେ ଭିତରେ ହେବ ସେତେ ଭଲ।
इन्द्रदेवताय ନମଃ। ତସ୍ୟାହଂ ଇତି ଦୁର୍ବାୟं ପୁଷ୍ପं
ମେଲା
ଦେବଜାତି ଭବେ ସମିତି କଳସମୁଖେ ରୁଦ୍ରଦେବାୟ ଅଦ୍ୟାହଂ ଇତି ନାନାଦି ପୁଷ୍ପं ସମର୍ପୟାମି।
ହେଲା, ହଁ, ନାଇଁ ବାନ୍ଧି ଦେଲା ବାସ୍।
ତସ୍ୟଂ ନାଧେ
ରସି ଟିକେ ଆଣିଲେ ରସି ଦରକାର ପଡ଼ିବ। ରସି ଦରକାର ପଡ଼ବା ବାକି ରସି ଟିକେ ନେଇଦେ।
ବାନ୍ଧ ବାନ୍ଧ।
ଯିବା।
ଦେବତାୟं ଗନ୍ଧो ନମଃ।
ଦେଖିକିନା।
ଗନ୍ଧं ସମର୍ପୟାମି। ତସ୍ୟଂ ଇତି ଶ୍ରୀ ସର୍ବଭୂତନାଥେ ଦେବଜାତି ଭବେ ସମିତି ଗନ୍ଧो ନମଃ। ସିନ୍ଦୁରେ ପ୍ରଘಂ ଦେବଜାतं ଭୂରସି ରୁଦ୍ରସି ଦେବତାୟं ଅଦ୍ୟାହଂ ଇତି ଗନ୍ଧो ନମଃ। ତ୍ର୍ୟମ୍ବକେ ଯଜାମହେ ସୁଗନ୍ଧं ପୁଷ୍ଟିବର୍ଧନେ ଦେବଜାତି ଭବେ ସାୟं ଅଦ୍ୟାହଂ ଇତି ଦୀପ ସହିତେ ତସ୍ୟଂ ଇତି ଶ୍ରୀ ସର୍ବଭୂତନାଥେ ଦେବଜାତି ଭବେ ସାୟं ସିନ୍ଦୁରେ ପ୍ରଘಂ ଦେବଜାतं ଭୂରସି ରୁଦ୍ରସି ଦେବତାୟं ଗନ୍ଧो ନମଃ। ତ୍ର୍ୟମ୍ବକେ ଯଜାମହେ ସୁଗନ୍ଧं ପୁଷ୍ଟିବର୍ଧନେ ଦେବଜାତି ଭବେ ସାୟं ଅଦ୍ୟାହଂ ଇତି ଗନ୍ଧो ସମର୍ପୟାମି। ତ୍ର୍ୟମ୍ବକେ ଯଜାମହେ ସୁଗନ୍ଧं ପୁଷ୍ଟିବର୍ଧନେ ଦେବଜାତି ଭବେ ସାୟं यः गच्छन् यः तिष्ठन् इति श्री सर्वभूतनाथे देवजाति भवे समिति दीप सहिते तस्मिन् श्री सर्वभूतनाथे देवजातं भवे सायं नमः। सन्ध्या धूपदीपाय दिव्यजाग्रां देवतायं इष्टादेवतामवाहामि इष्टादेवतायं कुलादेवतामवाहामि कुलदेवताय नमः। तस्मिति राधाकृष्णाय नमः। राधा दामोदराय पूजा कर्मणचे गणेशाय नमः।
ହେଲା।
तस्याहं इति दीप सहिते तस्मिति श्री सर्वभूतनाथे देवजाति भवे सायं ओमिति दीपं समर्पयामि। यः गच्छन् यः तिष्ठन् इति श्री सर्वभूतनाथे देवजाति भवे सायं ओमिति यः गच्छन् यः तिष्ठन् इति श्री सर्वभूतनाथे देवजाति भवे सायं तुभ्यं सम्प्रभाते।
ସେଇଟା।
ॐ गन्धो समर्पयामि। तस्मिति श्री सर्वभूतनाथे देवजाति भवे सायं अद्यमिते गन्धो नमः। त्र्यम्बके यजामहे सुगन्धं पुष्टिवर्धने देवजाति भवे सायं अद्याहमिते गन्धो नमः। सिन्दूरे प्रथम देवजातं भूरसि देवतायम् अद्यमिते गन्धो नमः। सिन्दूरे प्रथम देवजातं भूरसि वर्धने देवजाति भवे सायं अद्याहमिते गन्धो नमः। त्र्यम्बके यजामहे सुगन्धं पुष्टिवर्धने देवजाति भवे सायं गन्धो समर्पयामि। त्र्यम्बके यजामहे सुगन्धं पुष्टिवर्धने देवजाति भवे सायं।
अध्यायं विशिष्टायां पुनः पुनतीतु कैचिङिति।
ହାଏ ମାଇ ଅଲ୍ ଫ୍ରେଣ୍ଡ, ଆପଣମାନଙ୍କୁ ଅଁଲା ନବମୀ ଉପଲକ୍ଷେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଭିଡ଼ିଓ ମୋର୍ ଲାଷ୍ଟ ଯାକ ଦେଖିବେ ତ ଜାନିପାରବେ ଆମେ କେନ୍ତା କେନ୍ତା କରିଛୁଁ, କାଣା କାଣା କରିଛୁ ସବୁ କିଛି। ଆଉ ଇଟା ଦେଖୁନ୍ ଆମର୍ ପୂଜା ପାଠଟା। ଆଉ ସେ ଯେନ୍ ରନ୍ଧାବଢ଼ା ଭିଡ଼ିଓ କିନି ବହୁତ ଲମ୍ବା ହେଇଯିବା ବୋଲିକରି ମୁଇଁ ଦୁଇଟା କରିଛେଁ, ଆଉ ସେ ଭିଡ଼ିଓ ଅପଲୋଡ଼ କରି ସାରିଛେଁ। ଆପଣମାନେ ବି ଯେତେ ଦେଖିପାରୁଥିବେ। ଆଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗୁଛେ। ବହୁତ ମାତ୍ରାରେ ଆପଣମାନଙ୍କର ସପୋର୍ଟ ମୋର୍ ଉପରେ ଅଛେ, ତ ମୁଇଁ ସେଥିର୍ଲାଗି ବୋଲିକରି ଆଗ୍କେ ଆଉ ଭିଡ଼ିଓ ବନାବାର୍ ଲାଗି ବହୁତ ଭଲ୍ ବି ଲାଗୁଛେ। ଆଉ ଭିଡ଼ିଓ ମୁଇଁ ଏନ୍ତା କଣ୍ଟିନ୍ୟୁ ଆପଣମାନଙ୍କ ସାଙ୍ଗେ କର୍ମି। ଏବେ ଆଉ ତାମାନେ ଲେଟ୍ ନାଇଁ ହୁଏନ। ହେନ୍ତା କରି ଦେଖୁଥାଉନ୍ ଆଉ ହେନ୍ତା ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ହେନ୍ତା ଲାଗି ରହିଥାଉ। ତ ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରିବେ। ନୂଆ ଅଛନ୍ ବୋଇଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରୁନ୍ କି ନି କରୁନ୍, ଭିଡ଼ିଓଟା ଦେଖିବେ। ଦେଖୁନ୍, ଆମର ଇଟା କିନି ପୂଜା ପାଠ ଯେନ୍ ଚାଲିଛେ ସେଟା। ତ ଆମେ ଏନ୍ତା କରି କରସୁଁ। ତ ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ଯେ? ଆମେ କିନି ଆମର୍ ଇନ ଅଁଲା ଗଛ ତଲେ ନାଇଁ କରୁ, ତୁଳସୀ ଗଛ ନ ଅଁଲା ଗଛଟେ ଗାଡ଼ି କରି କରସୁଁ। ଆଉ ବହୁତ ବର୍ଷ ହେଇଗଲାନ ଆମେ ଅଁଲା ନବମୀ ପୂଜା କରବାରଟା। ବହୁତ ଭଲ୍ ଲାଗ୍ସି। ସମସ୍ତେ ମାସେ ଗାଧି କରି ମାସେ ପୁରା ମନ୍ଦିର, ଆମର୍ ଗାଁନ ଶିବ ମନ୍ଦିର ଅଛେ, ତ ସେନ୍କେ ଯାଏସୁଁ, ସେନ ପୂଜା କରସୁଁ। ଆଉ ଇଟା କିନି ଅଁଲା ନବମୀ ଦିନ ଯେନ୍ 7 ଦିନ ତକ୍ ସେଟା ବାଲୁକା ପୂଜା କରସୁଁ। ମୁଇଁ ଆପଣମାନଙ୍କ ସାଙ୍ଗେ ବାଲୁକା ପୂଜା ଭିଡ଼ିଓ ଛାଡ଼ିଛେଁ ଗଲା ବର୍ଷ ବି, ଏଇଥର ବି ଦେମି, ସେୟାର କର୍ମି ବାଲୁକା ପୂଜା ଭିଡ଼ିଓ। ତ ବହୁତ ଭଲ୍ ଲାଗ୍ସି। ବାକି କାର୍ତ୍ତିକ ମାସ ତ ପବିତ୍ର ପ୍ରଭୁଙ୍କର ମାସ, ପୁରୁଷୋତ୍ତମ ମାସ। ତ ସମସ୍ତେ ସବୁଆଡ଼େ ଦେଖବ ଗହ ଗହ ମହ ମହ ଲାଗୁଥିସି। ଯେନ୍ ଆଡ଼େ ଯିବ ଖାଲି ନାମ କୀର୍ତ୍ତନ, ହରି ନାମ କୀର୍ତ୍ତନ ଚାଲୁଥିସି। ଆଉ ମନ୍ଦିର ବି ଆମେ ଯାଇଥିଲୁ ଯେ କିନି ପ୍ରାୟ ଗାଁରେ ଏନ୍ତା ପୁରାଣ ମାନେ ବସିକରି ଗୀତ ବାଦ୍ୟ ମାନେ କରୁଛନ୍ କି ମନ୍ଦିର ମାନଙ୍କୁ, ସବୁ ମନ୍ଦିର ଆଡ଼େ ତ ସବୁଆଡ଼େ। ଆଉ ପୁରୀରେ ତ ନାଇଁ କହନ, ଏତେ ଭଲ୍ ଲାଗ୍ସି ଯେ ସମସ୍ତଙ୍କର ଯେତେ ବି ହବିଷାନ୍ନ ମାନେ କରସନ୍, ବହୁତ ସୁବିଧା ଅଛି। ଆଉ ଆମର୍ ନିକେ ବି ପଣ୍ଡାମାନେ କିନି ଆମେ ଯେନ୍ ଯାଏସୁଁ ରହେସୁଁ ପୁରୀ ନ, ସେନୁ ଆସିଥିଲା ଚିଠି ଆସ୍ବେ ବୋଲେ ବୋଲିକରି। ବାକି ଆମେ ବାହାରିଥିଲୁ ସଂକ୍ରାନ୍ତିରେ ଯିବାର୍ ଲାଗି, ତ ଯାଇ ନାଇଁ ପାର୍ଲୁ ବଲ ତ ଫେର୍ ଯିମୁ ପରେ ନ। ଆଉ ଆମେ ଯେନେ ରହେସୁଁ ଏନ୍ତା ଗୁଟେ ଆମର୍ ଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଉ ସୋନପୁର ଡିଷ୍ଟ୍ରିକ୍ଟ ଆଉ ଛତିଶଗଡ଼ କରି ହେନ୍ତା ଅଛି ନୀଳକଣ୍ଠ ଆଶ୍ରମ ବୋଲିକରି। ସେନେ ଆମେ ପୁରୀ ଗଲେ ରହେସୁଁ। ଆଉ ସେନୁ ଏକା ବୋଇଲେ ଆମେ ଏନ୍ତା ଚାରି ପାଞ୍ଚ ଥର ଗଲୁନ ବି, ତିନି ଚାରି ଥର ହେଇଯିବା। ତ ସେନୁ କିନି ଏନ୍ତା ଚିଠି ମାନେ ପଠାସନ୍ ନ ସେ ପଣ୍ଡା ମାନେ। ତ ଆସିଥିଲେ ଅନ୍ନ ଭୋଗ ଏନ୍ତା କରବ ଆସ୍ବ ବୋଇଲେ, ଆଉ ଏଡ୍ରେସ୍ ବି ଦେଇଛନ୍। ତ ହେନ୍ତା ଆମେ ସେନ ରହେସୁଁ। ଆଉ ପୁରୀ ବଡ଼ ଦାଣ୍ଡ ନ ତ ସେନ ଅଛି ସେ ଆଶ୍ରମ। ଆଉ ମୁଇଁ ଯେବେ ଯିମି ପୁରୀ, ସବୁ ଡିଟେଲ୍ସ ଆପଣମାନଙ୍କୁ କହେମି ସବୁ ଭିଡ଼ିଓ ଦ୍ୱାରା। ତ ଯେତେ ବି ମୋର୍ ଭିଡ଼ିଓ ଦେଖୁଛନ୍, ଆଖର୍ ପାଖର୍ ବି କି ଯେତେ ଦୁରିଆନୁ କି ଯେନ୍ ଡିଷ୍ଟ୍ରିକ୍ଟର ବି ହଉ, ମୁଇଁ ତ ନାଇଁ ଜାନି କେତେ ଦେଖୁଛନ୍ ଯେ, ତ ଯଦି ବି କମେଣ୍ଟରେ କହିବେ ବୋଇଲେ ମୁଇଁ ସବୁ ବତାମି ଆଉ ସବୁ କହିଦେମି କି କେନ୍ତା କେନ୍ତା କେନ କାଣା ସୁବିଧା ଅଛି ସବୁ। ବାକି ଆମକୁ ତ ବହୁତ ସୁବିଧା ଲାଗ୍ସି। ଆମେ ତିନି ଚାରି ଥର ଗଲୁନ ଯେ ପୁରା ନିଜର୍ ଘର୍ ହେନ୍ତା ନିଜର୍ ହିସାବରେ ତାମାନେ ରନ୍ଧା ବଢ଼ା କରି ବି ଖାଇପାରବ। ଆଉ ଖାଇ ନିଜର୍ ହିସାବେ କ୍ୱାର୍ଟର୍ ଦିଆହେବା, ତ ସେନ ନିଜର୍ ଜିନିଷ୍ ପତର୍ ରଖି ଲକ୍ କରି କରି ତମେ ଯେନେ ବୁଲି ଯିବାର୍ କଥା ବି ବୁଲିଯିବ, ହେନ୍ତା ସେନ ଅଛି। ଆଉ ବହୁତ ସୁବିଧା, ଆମକୁ ତ ଭଲ୍ ଲାଗ୍ସି ବଲ ତ। ବାକି ମୁଇଁ ଗଲେ କିନି ବାଧ୍ୟ ସେ ଭିଡ଼ିଓ ସେୟାର କର୍ମି, କେନ୍ତା କରସୁଁ, କାଣା କରସୁଁ ସବୁ ଯେ ସେନ। ଆଉ ଏଇଥର ଯିମୁ ବୋଲି ବାହାରିଥିଲୁ, ତ ଯାଇ ନି ପାରିଲୁ, ଭଗବାନଙ୍କ ଡୋରି ନାଇଁ ଲାଗ୍ଲା କି କାଣା ଯେ। ତ ଠିକ୍ ଅଛି, ଆଉ ନେକ୍ସଟ ଥର ଗଲେ ଆମେ। ବାକି କିନି ଚନ୍ଦନ ଯାତ୍ରାରେ ପ୍ରାୟ ଯାଏସୁଁ ଆଉ ଭଲ୍ ବି ଲାଗ୍ସି ଆମକୁ ଚନ୍ଦନ ଯାତ୍ରାରେ, ଚନ୍ଦନ ଯାତ୍ରା ଦେଖ୍ବାର୍ ଲାଗି। ସେ ମହାପୁରୁ ଯେନ୍ କିନି ତାମାନେ ଏନ୍ତା ଗରମ ହଉଥିସି କିନି ବୋଲେ ସେ ଯେନ୍ ନରେନ୍ଦ୍ର ପୋଖରୀ ନ ତାମାନେ ଏଇଟା ଜଳକ୍ରୀଡ଼ା କରସନ୍, ସେଟା ଏତେ ଭଲ୍ ଲାଗ୍ସି ଯେ ନାଇଁ କହନ। ସେଟା ଦେଖ୍ବାର୍ ଲାଗି ବହୁତ ଭିଡ଼୍ ହେସନ୍ ବି। ତ ଆମେ ସେଥିର୍ଲାଗି ବୋଲିକିରି ଆମେ ଚନ୍ଦନ ଯାତ୍ରାରେ ପ୍ରାୟ ଯାଏସୁଁ। ତ ଏଛେନ୍ ନାଇଁ କହନ ପୁରୀରଟା।
ଜଗନ୍ନାଥ, ଶ୍ରୀକୃଷ୍ଣ ତ ଯେନ ଥିବେ ତ ମନଟା ଡାକି ନଉଥିସିନ। ଯେତେ ଭିଡ଼ ଯେ ତମେ ଯେତେ ବି ଟିଭି ମାନଙ୍କୁ ଲାଇଭ୍ ଯେନ୍ ଏବେ ଯେନ୍ ଆମର୍ ସିଦ୍ଧାର୍ଥ ଯେନ୍ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କର ଯେନ୍ ସିଦ୍ଧାର୍ଥ ଟିଭି ଅଛି, ଲାଇଭ୍ ସବୁ ଭିଡ଼ିଓ ଆପଣମାନେ ଦେଖି ବି ପାରୁଥିବେ। ସମସ୍ତଙ୍କର ଘରେ ଟିଭି ମାନେ ଅଛି ତ ସମସ୍ତଙ୍କର ଘରେ ଦେଖିପାରୁଥିବେ ବି ଲାଇଭ୍ ଭିଡ଼ିଓ। ପୁରୀରେ ଏତେ ଗହ ଗହ ମହ ମହ ଯେ କହ ନାଇନ। କାର୍ତ୍ତିକ ମାସରେ ତ ପବିତ୍ର ମାସ, ପ୍ରଭୁଙ୍କର ମାସ, ସମସ୍ତେ ଜାଣିଛନ୍। ଆଉ ସେ ମାସ ଲାଗି ଏକା ପୁରୀ ବଡ଼ଦାଣ୍ଡ ବି ଭିଡ଼ ସବୁଆଡ଼େ ଭିଡ଼। ପୁରୀ ବୋଲି ନାଇଁ ବୋଲ ତ ଯେତେ ବି ମନ୍ଦିର ମାନେ ଅଛେ, ଯେତେ ଜାଗାନ ବି ମହାପୁରୁ ସବୁ ନ ଆବିର୍ଭାବ ହେଇଥିସନ୍ ଆଉ ହେସନ୍ ବି, ସମସ୍ତଙ୍କୁ ରକ୍ଷା କରସନ୍ ବି, ଦର୍ଶନ ଦେସନ୍ ବି। ଯାହାର ଯେତେ ଭକ୍ତି, ଭକ୍ତିରେ ଭଗବାନ। ତ ଯେନେ ପଥରଟେ ଗାଡ଼ି କରି ବି ଭଗବାନରେ ଭକ୍ତି କରବ ତ ସେନେ ମହାପୁରୁ ବାଧ୍ୟ ହିଁ ଆବିର୍ଭାବ ହେବେ। ତ ସେନ୍ତା କଥା। ଆଉ ଯେନ୍ ଡାକବ ସେନ ପୁରା ଭଗବାନ ଅଛନ୍, ମୁଇଁ ହେନ୍ତା ବିଶ୍ୱାସ କରସି ବୋଲେ ତ। ଆଉ ଦେଖୁନ୍ ଭିଡ଼ିଓ ମାନେ ଏନ୍ତା ଦେଖୁଥାଉନ୍। ଇନ କିନି ମୁଇଁ ମ୍ୟୁଜିକ୍ ଏଡ଼୍ କର୍ମି ବୋଲି ଭାବୁଥିଲି, ହେଲେ ମ୍ୟୁଜିକ୍ ଏଡ଼୍ ନାଇଁ କରିନ, ଭଏସ୍ ଓଭର୍ କରୁଛେଁ। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଇଟା କିନି ସକାଲୁ ସକାଲୁ ଗାଧବାର୍ ହଉଛେ ତ ବହୁତଟେ ପୁରା ଥଣ୍ଡା ହେଇଯାଉଛେ, ଖାଁସି ଖୁସା ହେନ୍ତା। ଦେଖୁନ୍ ଆମର୍ ପୂଜା କଲାଟା ତ ଆମେ ଏନ୍ତା କରି କରସୁଁ ସବୁ ବର୍ଷ ବୋଲ ତ ପ୍ରାୟ ହେଇଗଲାନ 10-12 ବର୍ଷ, 12 ନାଇଁ 15 ବର୍ଷ ବାଗିର୍ ହେଇଗଲାନ ଆମର୍ ପୂଜା କଲାଟା। ପ୍ରଭୁଙ୍କର ଆଶୀର୍ବାଦ ଅଛେ, ସେଥିର୍ଲାଗି ବୋଲି ସବୁଥର ଅଁଲା ନବମୀ ଆମର୍ଟା ଏନ୍ତା ଭଲସେ ହଉଛେ ଆଉ ହଉଥିବା ବି, ଆଶୀର୍ବାଦ ଅଛେ ବୋଲି ଆମର୍ ବି ବିଶ୍ୱାସ ଅଛି। ତ ଆମର୍ ଇନ ଏକା ଅଁଲା ନବମୀ ଷ୍ଟାର୍ଟିଂ ହେଲା ଫାଷ୍ଟ ଥର। ଆଉ ଆମେ କିନି ପହଲା ଥର ହେନ୍ତା ତିନି ଚାରିଟା ଯେନ୍ ଟୁକେଲ୍ ମାନେ ପାଏନ୍ ଗାଧୁଥିଲୁ ସେମାନେ କନୁ। ଆଉ ସେକେଣ୍ଡ ଥର କିନି ବନେ ଗୁଡ଼ା ହେଲେ ତାର 2 ନମ୍ବର 3 ନମ୍ବର ବର୍ଷରେ ପୁରା ପ୍ରାୟ ସମସ୍ତେ ମିଶିକରି ସମସ୍ତେ ପୁରା ଭଲସେ କଲୁ ଆମେ ଅଁଲା ନବମୀ। ଆଉ ସେଦିନ ଏକା ଆମର ଅଁଲା ନବମୀ ଏନ୍ତା ଚାଲିଛି ଭଲସେ, ଆଉ କେବେ ବି ବନ୍ଦ ନାଇଁ ହେବାର୍। ତ ଦେଖୁନ୍ ଇଟା ଆମେ ରାଧାକୃଷ୍ଣଙ୍କର ମନ୍ଦିର ଯେନ୍ ଆମର୍ ଗାଁନ ଅଛି ସେନ୍କେ ଯାଇଥିଲୁ। ତ ମନ୍ଦିରଟା ତାଲା ଦିଆ ହେଇଥିଲା, ଲକ୍ ହେଇଥିଲା। ତ ସେନ ଆମେ ଚାବି ନୁରି ନୁରା ଦେଖିଲୁ, ନେଇ ପାଇଲୁ ବୋଇଲେ ଇଟା ବାହାରେ ପୂଜାପୂଜି କରିଦେଲୁ ଆର୍ ପଲେଇ ଆଇଲୁ, କେତେ ଅଟକିମୁ ବୋଲିକରି। ତ ଇଟା ବାହାରେ କରୁଛୁଁ। ବାକି କିନି ଆମର୍ ଇନ ରାଧାକୃଷ୍ଣ ମନ୍ଦିର ବହୁତ ଭଲ୍ ହେଇଛେ। ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲି ଭାବୁଥିଲି, ହେଲେ କାଣା କରବ, ଲକ୍ ହେଇଯାଇଥିଲା ବୋଲେ ଚାବି ନି ପାଇଲୁ। ତ ମୁଇଁ ବାହାରେ ଏକା ପୂଜା ଆମେ ଯେତେ ଯାଇଥିଲୁ ସବୁ କରି କୁରା କରି ପଲେଇ ଆଇଲୁ। ଆଉ ବାହାରୁ ଟିକେ ଭଲ୍ ନାଇଁ ଲାଗ୍ଲା। ବାକି ତ ଅଁଲା ନବମୀ ଦିନ ରାଧାଙ୍କ ପାଦ ଦର୍ଶନ ବି ଅଛେ, ସେଥିର୍ଲାଗି ବୋଲିକରି ଆମେ ଯାଏସୁଁ ରାଧା ମାଙ୍କର ପାଦ ଦର୍ଶନ ବି ଟିକେ କର୍ମୁ ବୋଲିକରି ଭାବ୍ଲୁ। ବାକି ଯେନ ବି ହେନ୍ତା ପୂଜା କଲେ ସବୁନ ଭଗବାନ ଅଛନ୍। ସେ ଇନେ ହେ କୃଷ୍ଣ ରାଧାକୃଷ୍ଣ ଫଟୋ ବି ରଖିକରି ଆମେ ପୂଜା କରୁଛୁଁ। ସେନ ବି ରାଧା ମା ବି ଆବିର୍ଭାବ ହେଇକରି ଆଶୀର୍ବାଦ କରୁଛନ୍। ଆଉ ହେନ୍ତା ଭାବସୁଁ ମନେ, ଆଉ କାଣା କହେବ। ବାକି ମନ୍ଦିର ଥିଲାଟା ଟିକେ ଭଲ୍ ଲାଗ୍ସି ବୋଲେ ତ ଗଲେ। ତ ଗଲା ବର୍ଷ ଯାଇଥିଲୁ ଆଉ ଏଇଥର ବି ଯାଇସୁଁ ବୋଲିକରି କହିଲୁ, ତ ହେନ ଲକ୍ ହେଇଥିଲା ବେଲେ ଆମେ ବାହାରୁ ଇଟା ପୂଜାପୂଜି କରି କରି ପଲେଇ ଆଇଲୁ। ଆଉ ଦେଖୁନ୍ ଆମର୍ ପୂଜା କରାଟା କେନ୍ତା ହେଇଛି ଯେ କମେଣ୍ଟ କରି କରି କହିବେ। ଆଉ କେନ୍ତା ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ଭଲ୍ ଭଲ୍ ଭିଡ଼ିଓ ମାନେ ବି। ମୁଇଁ ଜାଣା କରୁଛେଁ ସବୁ ବି ହେନ୍ତା ସେୟାର କରୁଛେଁ ବୋଲେ ତ। ଏବେ କିନି ମୋବାଇଲ୍ ମୋର୍ ପାସେ ଅଛେ ତ ମୁଇଁ ଆଉ ବି ସବୁ ସେୟାର କରିପାରମି। ମଝିରେ ଟିକେ ମୋର୍ ବନ୍ଦ ଥିଲା, ମୋବାଇଲ୍ ନେଇ ଥାଇ ଯେ ମୁଇଁ ଆପଣମାନଙ୍କୁ ଜଣେଇଛେଁ ବି, ମୋବାଇଲ୍ ନାଇଁନ ତ ମୁଇଁ ଭିଡ଼ିଓ କଣ୍ଟିନ୍ୟୁ କରି ନି ପାରବାର୍ ବୋଲିକରି। ତ ଏଛେନ୍ ମୋବାଇଲ୍ ହେଲାନ, ମୁଇଁ ଭିଡ଼ିଓ କଣ୍ଟିନ୍ୟୁ କର୍ମି। ଫୁଲ୍ ଭିଡ଼ିଓ ଦେଖିବେ, ଲାଷ୍ଟ ଯାକ ଦେଖିବେ ତ ଜାନିପାରବେ କି ଆମେ କେନ୍ତା ଭିଡ଼ିଓ ବନଉଛୁଁ, କାଣା କରୁଛୁଁ, ପୂଜା ପାଠ କେନ୍ତା କଲୁଁ କି ସବୁ କିଛି ଜାନିପାରବେ। ଆଉ ଭଲ୍ ବି ଲାଗ୍ବା ବି ଲାଷ୍ଟ ଯାକ ଦେଖିବେ ବୋଇଲେ, ଫୁଲ୍ ଦେଖିବେ ବୋଇଲେ। ଆଉ ଅଧାରୁ ଯଦି କାଟିଦେଲେ ବୋଇଲେ ନାଇଁ ଜାନିପାରନ୍ ଆମେ କେନ୍ତା କେନ୍ତା କନୁ ଯେ। ତ ଲାଷ୍ଟ ଯାକ ଦେଖିବେ, ଫୁଲ୍ ସପୋର୍ଟ ଦେବେ। ମୋର୍ ବିଶ୍ୱାସ ଅଛି ଆପଣମାନଙ୍କର ଉପରେ କି ମୋତେ ସପୋର୍ଟ ଦଉଛନ୍, ଭଲ ପାଇବା ଦଉଛନ୍ ବୋଲିକରି। ଆଉ ଭଲ ପାଇବା ଆପଣମାନଙ୍କର ସପୋର୍ଟ ଅଛେ ବୋଲି ମୁଇଁ ଏତ୍କି ଆଗ୍କେ ଆସିପାରିଛେଁ ଆଉ ଯିମି ବି ଆଗ୍କେ, ମୋର୍ ବିଶ୍ୱାସ ବି ଅଛି। ଆପଣମାନେ ମୋର୍ ଗୋଟେ ଫ୍ୟାମିଲି ଆନ୍ ମୁଇଁ ଜାନିଛେଁ। ଯେତେ ବି ମୋର୍ ୟୁଟ୍ୟୁବ୍ର ମୋର୍ ସବସ୍କ୍ରାଇବର୍ ମାନେ ଅଛନ୍, ସମସ୍ତଙ୍କୁ ମୋର୍ ବହୁତ ବହୁତ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଉ ସବୁବେଲେ ସମସ୍ତେ ଖୁସିରେ ରହୁନ୍, ମୁଇଁ ବି ଖୁସିରେ ଅଛେଁ, ଆପଣମାନେ ବି ଖୁସିରେ ରହୁନ୍, ଭଗବାନଙ୍କର ପାଖେ ଏତ୍କି ମୋର୍ ପ୍ରାର୍ଥନା। ସବୁବେଲେ ମୋର୍ ଭିଡ଼ିଓ ମାନେ ବି ଦେଖୁଥାଉନ୍ ଆଉ କମେଣ୍ଟ କରିକରି ବି କହୁଥାଉନ୍ କି ହଁ ଦିଦି ଏନ୍ତା ବୋଲିକରି। ତ ମୁଇଁ କହିଛେଁ ବି ଆଗରୁ, ଆପଣମାନଙ୍କର ସପୋର୍ଟ ବୋଲିକରି ମୁଇଁ ଏତ୍କି ଆଗ୍କେ ଆସିପାରିଛେଁ। ଦୁଇଟା ଭିଡ଼ିଓ ଯଦି କିନି ମୁଇଁ ଏଡ଼ିଟିଂ କରି ଦେଖିନି ଯେ ବହୁତଟେ ଲଙ୍ଗ୍ ହେଇଗଲା, ତ ସେଥିର୍ଲାଗି ବୋଲିକିରି ଦୁଇଟା ଭିଡ଼ିଓ ମୁଇଁ ଏଇଟା କାଟି କୁଟା କରି ବନେଇଛେଁ, ତଥାପି ଅଧା, ନହେଲେ ତ ଆଉ ଟିକେ ଲମ୍ବା ହେଇଯାଇଥିତା। ଆଉ ଦେଖୁନ୍ ଆମର ପୂଜା ପାଠର। ଠିକ୍ ଅଛି, ଚାଲୁନ୍ ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ରହୁଛେଁ, ବାଏ ବାଏ।